ରବିବାର ପୂର୍ବାହ୍ନ 11 ସମୟରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ପୀଠରେ ବନ୍ଧୁମିଳନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ବେଗୁନିଆ ବ୍ଲକର ସମସ୍ତ କୃଷିପ୍ରେମୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ କୃଷି ଅଧିକାରୀ ଶ୍ରୀ ରତିକାନ୍ତ ପଟ୍ଟନାୟକ, ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରସନ୍ନ କୁମାର ପାଣିଗ୍ରାହୀ, ପଶୁ ଚିକିତ୍ସା ଅଧିକାରୀ ବିଶ୍ୱରଞ୍ଜନ ରାଉତ, ଅବସରପ୍ରାପ୍ତ ମତ୍ସ୍ୟ ଅଧିକାରୀ ପ୍ରଭାକର ସେଠୀ, ପୁରୀ ଜିଲ୍ଲାର ତୃଣ ଅଧିକାରୀ ପିଙ୍କି କୁମାରୀ, କୃଷି ଅଧିକାରୀ ଶ୍ରାବଣୀ ମହାରଣା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କୃଷକ ସାଥୀ ଓ କୃଷି କର୍ମଚାରୀ ଉପସ୍ଥିତ ଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବରିଷ୍ଠ ବୈଜ୍ଞାନିକ ଶ୍ରୀ ଅଜୟ କୁମାର ଦାସ ଯୋଗଦାନ କରି ସଭାରେ ଉଦ୍ବୋଧନ ଦେଇଥିଲେ। ଚାଷୀମାନଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ମାନସ ରଞ୍ଜନ କର ଓ ରଘୁନାଥ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ପରିସମାପ୍ତି କରାଯାଇଥିଲା।
ବିଶ୍ୱବାସୀ, ଏ ଇତର ପ୍ରାଣୀ ଜଗତି କେବେ ବି ଆପଣମାନଙ୍କୁ ଭୁଲି ପାରିବେ ନାହିଁ। ସେଇ ଲକ୍ଷ୍ୟରେ ଆମକୁ ଆଗକୁ ଚାଲିବାକୁ ହେବ। ତେଣୁ ଏହି ଅବକାଶରେ, ବନ୍ଧୁ ମିଳନ ଅବସରରେ ମଧ୍ୟ ଇଏ କାର୍ଯ୍ୟକ୍ରମ, ଯାହାକୁ ଆମେ ଛୋଟିଆ ଉପହାର ବୋଲି ଭାବୁଛୁ, ଶ୍ରୀଯୁକ୍ତ ବୈଜ୍ଞାନିକ ଅଜୟ କୁମାର ଦାସ, ତାଙ୍କୁ ଆମ ତରଫରୁ ସାଦରେ ଗ୍ରହଣ କରିବା। ଆଉ ଏ ସ୍ମୃତିକୁ ଆପଣମାନଙ୍କ ଆଗେ ଆମ ହୃଦୟ ପଟରେ ସାଇତି ରଖିବୁ। ଏହା ଆମ ହୃଦୟର ଭାଷା ଆପଣଙ୍କୁ ଅର୍ପଣ କରୁ।
Welcome, welcome, Ajay sir, welcome, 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 Ajay sir, welcome, welcome, Ajay sir, welcome, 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 Ajay sir, welcome.
Sir, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଅଜୟ ସାର୍, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଏମିତି 62 ନଥାଏ। ଆମର ବାହାରକୁ ହଉ, ଖାଇବା ହଉ, ଯାହା ହବ ଜଳଖିଆ ଅଫିସରେ ଆମର କିଶୋର ସାର୍ ନେଇଥିବେ କାକେରା, ତାଙ୍କ ଘରେ ଯାହା ପିଠାପଣା ତାଙ୍କ ସାଥି ସମସ୍ତେ ଲାଗିବେ। ତେଣୁ ସବୁଦିନ।
ନାହିଁ ବୋଧେ ଉଠିଲାନି।
ସାର୍, ଆପଣ ପରିଚୟଟା ଦେବେ କି?
ମୋର ପରିଚୟ, ମୁଁ ଅଜୟ କୁମାର ଦାସ, ଅବସରପ୍ରାପ୍ତ ବୈଜ୍ଞାନିକ, ଉଦ୍ୟାନ କୃଷି, କୃଷି ବିଜ୍ଞାନ କେନ୍ଦ୍ର, ଖୋର୍ଦ୍ଧା, ଭୁବନେଶ୍ୱର।
ଏଠି କ'ଣ ପାଇଁ ଆସିଥିଲେ?
ଏଠି ବନ୍ଧୁ ମିଳନ ପାଇଁ ଆସିଥିଲି। ଯେଉଁ ବନ୍ଧୁ ମିଳନ ବେଗୁନିଆ ବ୍ଲକର ସବୁ ବନ୍ଧୁମାନଙ୍କର ଆୟୋଜନ କରିଥିଲେ ଆମର ପୂର୍ବତନ ଆମର କୃଷି ବିଶାରଦ ରତିକାନ୍ତ, ଶ୍ରୀଯୁକ୍ତ ରତିକାନ୍ତ ପଟ୍ଟନାୟକ ଏବଂ ତା ସହିତ ସହଯୋଗ କରିଥିଲେ ଆମର ପ୍ରସନ୍ନ ପାଣିଗ୍ରାହୀ ସାର୍, ଆମର ଗଣେଶ୍ୱର ରଥ ସାର୍, ଆମର ରାଉତ ସାର୍ ଯିଏ ଥିଲେ ଭେଟେନାରୀ, ଆମର ସେଠୀ ସାର୍, ଏମାନେ ସମସ୍ତେ ଆମର ଯେତେ କୃଷକ ସାଥୀ ବନ୍ଧୁ ଅଛନ୍ତି ବେଗୁନିଆ ବ୍ଲକର, ସମସ୍ତଙ୍କର ଏଇ ବନ୍ଧୁ ମିଳନ।
ବେଗୁନିଆରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।